ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ଲଣ୍ଠନ ଶୋଭାଯାତ୍ରା ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପହଞ୍ଚିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ସଭାପତି ରଣଜିତ ଦାସଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଂଗ୍ରେସ ଦଳର ଅଭିଯୋଗ ହେଲା, ଜିଲ୍ଲାପାଳ ପଥର ମାଫିଆ ଓ ବେଆଇନ କ୍ରସରମାନଙ୍କୁ ଅହେତୁକ ଅନୁକମ୍ପା ରାଶି ପ୍ରଦର୍ଶନ କରୁଛନ୍ତି। ଫଳରେ ଜିଲ୍ଲାରେ ପାହାଡ଼ଗୁଡ଼ିକରୁ ପଥର ଲୁଟ୍ ହେବା ସହ ବିଭିନ୍ନ ସ୍ଥାନରେ ଗଢ଼ି ଉଠୁଛି ବେଆଇନ କ୍ରସର। ଅନ୍ୟପଟେ ଜିଲ୍ଲାର ବନ୍ଦ ପଡ଼ିଥିବା ଚିନିକଳକୁ ଚାଲୁ କରିବା ପାଇଁ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି ଜିଲ୍ଲାପାଳ। ଫଳରେ ରକ୍ଷଣାବେକ୍ଷଣ ଅଭାବରୁ ଚିନିକଳରୁ ଚୋରି ହେବାରେ ଲାଗିଛି ମୂଲ୍ୟବାନ ଯନ୍ତ୍ରପାତି। ତେଣୁ ଏହାର ପ୍ରତିବାଦ କରିବା ସହ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ବଦଳି ଦାବି କରାଯାଇଛି।
ନୟାଗଡ଼ରେ ପ୍ରାକୃତିକ ମୁଣ୍ଡିଆ ପାହାଡ଼, ଖଣି, ବାଲି, ମାଙ୍କଡ଼ା ପଥର ସୁରକ୍ଷିତ ନାହିଁ। ବିଜେଡ଼ିର ନେତାମାନେ ମୁଣ୍ଡିଆ ପାହାଡ଼ ଦଲାଲମାନେ ଲୁଟୁଛନ୍ତି। ନୟାଗଡ଼ର ଯିଏ ବିଧାୟକ ମନ୍ତ୍ରୀ, ତାଙ୍କର ତିନି ତିନିଟା କ୍ରସରରେ ପ୍ରତିଦିନ 40 ଲକ୍ଷ ଟଙ୍କାର ମୁଣ୍ଡିଆ ପାହାଡ଼କୁ ଚିପ୍ସ କରିକି ଏମାନେ ବିକୁଛନ୍ତି। ତାଙ୍କ ଉପରେ ଜିଲ୍ଲାପାଳଙ୍କର ଅଙ୍କୁଶ ନାହିଁ ଏବଂ ତାଙ୍କ ଅନୁକମ୍ପା ପ୍ରଦର୍ଶନ କରାଯାଉଛି। ମହାନଦୀରୁ ବାଲି ଲୁଟ୍ ହେଉଛି, ଜିଲ୍ଲାପାଳ ଦେଖିକି ନ ଦେଖିଲା ଭଳିଆ ରହୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଆମ ଚିନି କଳକୁ ବୁଡ଼େଇ ଦେଲେ ଏଇ କଲେକ୍ଟର। ଲୋକଙ୍କୁ ଦେଖା ଦେଉନାହାନ୍ତି, କୋଭିଡର ମୃତ୍ୟୁ ତଥ୍ୟ ଲୁଚାଉଛନ୍ତି, କୋଭିଡ ମୃତକ ପରିବାରକୁ ନ୍ୟାୟ ଦେଉନାହାନ୍ତି। ଏବଂ ପୁରୁଣା ଦଶପଲ୍ଲାରେ ବିରାଟ ବିରାଟ ପାହାଡ଼ ଯେଉଁ ରେଲୱେ ଟ୍ରାକ୍ ହେବା ପାଇଁ ତିଆରି ଭଙ୍ଗା ହେଇଥିଲା, ବିନା ରୟାଲିଟିରେ କୋଟି କୋଟି ଟଙ୍କାର ପଥରକୁ 50 ଲକ୍ଷ ଲାଞ୍ଚ ଖାଇକି ସେ ପଥର ବିକିଦେଲେ। ତେଣୁ ଅଯୋଗ୍ୟ କଲେକ୍ଟର ରହିବାର ଅଧିକାର ନାହିଁ। ଯଦି ସରକାର ଆମ କଥା ନ ଶୁଣିବେନି, ଆମେ ନବୀନ ନିବାସ ଘେରାଉ କରିବୁ ଏବଂ ଜେଲ୍ ଯିବୁ, ନବୀନ ନିବାସ ଗେଟ୍ ଯାଇକି ହଲେଇବୁ କଲେକ୍ଟରକୁ ବଦଳ କର ବୋଲି।
ଜିଲ୍ଲାପାଳ ଦେଖନ୍ତୁ, ଗରିବ ଲୋକଙ୍କର ସୁଖ ଦୁଃଖ ସାଥିରେ ଟୋଟାଲ ଜିଲ୍ଲାକୁ ଅଫିସକି ଆସୁନାହାନ୍ତି। 10 ବାର ଯଦି କମ୍ପ୍ଲେନ୍ ଦେବେ, କୌଣସି ଗରିବ ଲୋକ ଆସି କୌଣସି କମ୍ପ୍ଲେନ୍ ଦିଏ, ଜିଲ୍ଲାପାଳ ସେଇଟା ଶୁଣୁନାହାନ୍ତି। ଯେତେ ଖଣି ଦୁର୍ନୀତି ଚାଲିଛି, ଜିଲ୍ଲାପାଳଙ୍କୁ ଆମେ 10 ଥର ଆସିକି କହିଥିବୁ, ଏ ଜାଗା ଟିକେ ଅଟକାନ୍ତୁ ଆଜ୍ଞା, ସେଥିପାଇଁ ବି କୌଣସି ଧ୍ୟାନ ନାହିଁ। ସେ ଯେତିକ ଏଠି ଖଣି ଲୁଟ୍ରେ ସବୁ ଜିଲ୍ଲାପାଳ ହିଁ ଦାୟୀ। ନୟାଗଡ଼ ଯେତେ ଦୁର୍ନୀତି ଅଛି, କଲେକ୍ଟର କୌଣସିଥିରେ ଆମକୁ ପ୍ରତ୍ୟାହାର କରୁଛନ୍ତି।
ବିକ୍ଷୋଭ ପ୍ରଦର୍ଶନ ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗେଟ୍ ଭିତରକୁ କଂଗ୍ରେସ କର୍ମୀମାନେ ପଶିବାକୁ ଉଦ୍ୟମ କରିବାରୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ 18 ଜଣ କଂଗ୍ରେସ କର୍ମୀଙ୍କୁ ଗିରଫ କରାଯାଇଥିଲା। ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।